ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀଙ୍କୁ। ଆଜି ପୁଣି ଥରେ ଆମେ ଆଉ ଗୋଟେ ବିଷୟରେ ଚର୍ଚ୍ଚା କରିବା। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯେତେବେଳେ ହିନ୍ଦୁମାନଙ୍କର ପୂଜା ସମୟ ଆସୁଛି କିମ୍ବା ହିନ୍ଦୁମାନଙ୍କର କୌଣସି ତ୍ୟୋହାର ଆସୁଛି, ସେହି ସମୟରେ କିଛି କଥାକଥିତ ସେକୁଲାର ଏବଂ କିଛି ମୁସଲିମ ଲୋକମାନେ ହିନ୍ଦୁ ଧର୍ମ ଉପରେ ଆକ୍ଷେପ କରି କହୁଛନ୍ତି। ଏବେ ପରା ଖାନ ମ୍ୟାଡ଼ାମ ଜଣେ ସେଲିବ୍ରିଟି, ସେ କହିଛନ୍ତି ହୋଲି ହେଉଛି ଛପ୍ରିୟଙ୍କା ତ୍ୟୋହାର। ଯଦି ହୋଲିକୁ ଛପ୍ରିୟଙ୍କା ତ୍ୟୋହାର କହିଛନ୍ତି, ତେବେ ଆଗରୁ ରାଜପାଲ ଯାଦବ ମଧ୍ୟ ଦୀପାବଳିକୁ ନେଇ ଫଟାକା ଫୁଟିବା ପାଇଁ ବଡ଼ ଭାଷଣ ଦେଇଥିଲେ, ଆଉ ଇଏ ବି ମଧ୍ୟ ଆଜି ଭାଷଣ ଦେଇଛନ୍ତି ପରା ମ୍ୟାଡ଼ାମ। ମୁଁ ତାଙ୍କୁ କହି ରଖିବାକୁ ଚାହିଁବି, ଯଦି ହୋଲି ହେଉଛି ଛପ୍ରିୟଙ୍କା ତ୍ୟୋହାର, ତାହେଲେ ଇଦ୍ ଯେଉଁଥିରେ କି ହଜାର ହଜାର ପଶୁମାନଙ୍କର ବଳି ପଡ଼ୁଛି, ଯେଉଁ ଗନ୍ଦଗୀ ସୃଷ୍ଟିରେ ଫେଲୁଛି ଏବଂ ବାତାବରଣ ଖରାପ ହେଉଛି, ସେଇଟା କ'ଣ ଛପ୍ରିୟଙ୍କା ତ୍ୟୋହାର ନାହିଁ? ସେଇଟା କ'ଣ ଘଟିଆ ଲୋକଙ୍କ ବିଚାରଧାରାର ପୂଜା ପଦ୍ଧତି ନୁହଁ କି? ଯଦି ଓଡ଼ିଶା ଲୋକଙ୍କୁ ମୁଁ କହିବି, ଯଦି ହିନ୍ଦୁ ଏବଂ ସନାତନ ସଂସ୍କୃତିର ଲୋକମାନଙ୍କୁ ଏଇଭଳି ଭାବରେ ବ୍ୟବହାର କରାଯାଏ, ତେବେ ଆମେ ସେକୁଲାର କେମିତି ହେଇପାରିବୁ? ଆପଣ ଆପଣଙ୍କ ବିଚାରଧାରାକୁ ଫଲୋ କରୁଛନ୍ତି, ସେଇଟା ଅଲଗା କଥା, କିନ୍ତୁ ସନାତନ ସଂସ୍କୃତିର, ସନାତନ ପରମ୍ପରାର ପ୍ରତ୍ୟେକ ପୂଜା ପଦ୍ଧତି ଉପରେ, ରାକ୍ଷୀ ବନ୍ଧା ହେଉ କିମ୍ବା ଦୀପାବଳି ହେଉ, ଆଜି ହୋଲିରେ ବି ଆପଣ ଛପ୍ରିୟଙ୍କା ତ୍ୟୋହାର ବୋଲି କହିଛନ୍ତି। ମୁଁ ତୁମକୁ କହିବି, ଯଦି ସନାତନ ସଂସ୍କୃତିର କୌଣସି ବି ପୂଜା ପଦ୍ଧତି ଆପଣଙ୍କୁ ଭଲ ଲାଗୁନି, ଯଦି ଆପଣଙ୍କୁ ଖରାପ ଲାଗୁଛି, ତେବେ ମୁଁ ଆପଣଙ୍କର କିଛି ଧର୍ମର କିଛି କଥା କହିବି, ଲୋକମାନେ ଯାହାକୁ ଚିନ୍ତା କରିବା ନିହାତି ଆବଶ୍ୟକ। ଯେଉଁମାନେ ସେକୁଲାର କଥାବାର୍ତ୍ତା କରୁଛନ୍ତି, ସେମାନେ ବି ମଧ୍ୟ ଚିନ୍ତା କରନ୍ତୁ ଏ ବିଷୟରେ। ସେଇଟା ହେଉଛି ହଲାଲା। ହଲାଲା ଯେଉଁଥିରେ କି ଜଣେ ସ୍ୱାମୀ ଯଦି ତା ସ୍ତ୍ରୀକି ତିନିଥର ତଲାକ କହିଦେଉଛି, ସେ ତା ସ୍ତ୍ରୀକି ଆଉ ରଖିବାକୁ ହକ୍ ହେଉନି। ଯଦି ସେ ରଖିବାକୁ ଚାହେଁ, ସେ ତା ପରିବାର ସହିତ କାହା ସହିତ ଗୋଟେ ଦିନ ମ୍ୟାରେଜ୍ କରିବ, ସେ ଭାଇ ହେଉ, ବାପା ହେଉ କିମ୍ବା ମଦରସାରେ ରହୁଥିବା, ସରି, ମସଜିଦରେ ରହୁଥିବା ମୌଲାନା ସହିତ ହେଉ। ସେ ଗୋଟେ ଦିନ ନିକାହ କରି ରହିଲା ପରେ ଗୋଟେ ରାତି ତାପରେ ମ୍ୟାରେଜ୍ କରୁଛି। ସେଇଟା କ'ଣ ବଡ଼ ଘୃଣାଜନକ କଥା ନୁହଁ କି? ଯଦି ଏତେ ଭଲ ଜିନିଷ, ତାହେଲେ ତାକୁ କେମିତି ଆପଣ ଭଲ କହୁଛନ୍ତି? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଜୀବ ହତ୍ୟା। ଜୀବ ହତ୍ୟା ଆପଣମାନେ ବହୁତ ପରିମାଣରେ କରୁଛନ୍ତି ଏବଂ ପରିବେଶକୁ ଦୂଷିତ କରୁଛନ୍ତି ଇଦରେ। ସେଇଟା କ'ଣ ଘୃଣିତ କାର୍ଯ୍ୟ ନୁହେଁ କି? ସକାଳୁ ସକାଳୁ ପୁରା ସହରର ଲୋକ ଶୋଇଥିବା ସମୟରେ ଆଲ୍ଲାହୁ ଆକବରର ମାଇକ୍ ଲଗେଇ, ଲାଉଡ଼ ସ୍ପିକର ଲଗେଇ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚେଇବା। ରାତିରେ ତ ଆମେ ଖଟି ଖଟି ଆସୁଛୁ, ଶୋଇପାରୁନୁ ଠିକ୍ରେ, କିନ୍ତୁ ସକାଳୁ ସକାଳୁ ନିଦ ଲାଗିଲେ ବି ଆପଣଙ୍କ ଧର୍ମର ଲୋକମାନେ ଏମିତି ବାଜା ବଜାଉଛନ୍ତି ମାଇକ୍ ଲଗେଇ, ଆମ କାନ ପାଖରେ ଆମ ନିଦ ଭାଙ୍ଗି ଯାଉଛି, ଫାଲତୁ ଜିନିଷ ଶୁଣିବାକୁ ମିଳୁଛି। ଏଇଟା ଭୁଲ ଜିନିଷ ନୁହେଁ କି? ଆଚ୍ଛା, ଯଦି ପ୍ରତ୍ୟେକ ହିନ୍ଦୁ ଧର୍ମର ପୂଜା ପଦ୍ଧତି ଆପଣଙ୍କୁ ଘୃଣା ଲାଗେ, ଆପଣ ଭାରତରେ କାହିଁକି ରହିଛନ୍ତି? ପଳାନ୍ତୁ ନା ପାକିସ୍ତାନରେ, ପାକିସ୍ତାନରେ ଯାଇ ରୁହନ୍ତୁ। ଆପଣଙ୍କୁ କିଏ କହିଲା ଏଠି ରହିବାକୁ? ଆଉ ଆପଣ ଏଠି ଭାରତୀୟମାନଙ୍କ ପାଇଁ, ଭାରତୀୟ ହିନ୍ଦୁ ଲୋକଙ୍କ ପାଇଁ ସେଲିବ୍ରିଟି ନାଁ ନେଇଛନ୍ତି। ଆପଣ ହୁଏତ ପାକିସ୍ତାନ ଯାଇଥାନ୍ତେ ଯଦି, ଆପଣ ସେଲିବ୍ରେଟ୍ କ'ଣ କ'ଣ ହେଇଥାନ୍ତେ? ଆପଣ ଅଟା ତ ମିଳୁନି ଖାଇବା ପାଇଁ। ଆଉ ଆପଣ ସନାତନ ସଂସ୍କୃତିକୁ ଏମିତି ବ୍ୟବହାର କରିଥିବାରୁ ଆପଣଙ୍କୁ ଆଉ ଆପଣଙ୍କର ସେଇ ଯେଉଁ ଛବିକୁ ଘୃଣା କରାଯିବ, ଆଉ ଭାରତର ପ୍ରତ୍ୟେକ ଲୋକ ଆପଣଙ୍କୁ ସେଲିବ୍ରିଟିରୁ ତଳକୁ ଆଣିବେ। ଆଉ ଆପଣ କିଛି ଦିନ ତଳେ, କିଛି ଦିନ ପରେ ଆପଣ ଭୁଲ ମାଗିବେ, ଏଇଟା ଆମେ ବି ଜାଣିଛୁ, କାହିଁକିନା ଆପଣଙ୍କ ଚରିତ୍ର ସେଇଆ, ମୁସଲିମ ଧର୍ମର ଚରିତ୍ର ସେଇଆ, ଛେପ ପକାଇ ପୁଣି ଚାଟିବା ଆପଣଙ୍କର ହେଉଛି ଚରିତ୍ର। କାହିଁକିନା ଭୁଲ କରିବା, ମୁଁ କେତେ ଜଣଙ୍କୁ ଦେଖିଛି ଯେଉଁମାନେ ହିନ୍ଦୁ ସଂସ୍କୃତି ଉପରେ ପ୍ରଶ୍ନ ଉଠାଇଛନ୍ତି, ପୁଣି ଭୁଲ ମାଗିଛନ୍ତି। ଏଇଟା ହେଉଛି ଆପଣଙ୍କ ଫିତରତ। ଆପଣଙ୍କୁ ଆମେ କେଉଁ ଶବ୍ଦରେ ବ୍ୟବହାର କରିବୁ? କାହିଁକିନା ଯେଉଁ ସନାତନ ସଂସ୍କୃତିର ଲୋକମାନେ, ସନାତନ ବିଚାରଧାରାର ଲୋକମାନେ ନାରୀମାନଙ୍କୁ ସମ୍ମାନ ଦିଅନ୍ତି, ଅସମ୍ମାନ କରନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏତିକି କହି ରଖୁଛି, ଆପଣ ସନାତନ ସଂସ୍କୃତି ଉପରେ ଆଙ୍ଗୁଳି ଉଠାଇବା ପୂର୍ବରୁ ନିଜ ଘରେ ଦେଖନ୍ତୁ, ଆପଣଙ୍କ ପିଲାଙ୍କ ପ୍ରତି, ଆପଣଙ୍କ ସମାଜ ପ୍ରତି କେମିତି ବ୍ୟବହାର ଆପଣଙ୍କର ସମାଜର ଲୋକ କରୁଛନ୍ତି, ସେ ଜିନିଷକୁ ଦେଖନ୍ତୁ। ମୁଁ ତ ଗୋଟେ ଭିଡ଼ିଓ ଦେଖୁଥିଲି, ଯେଉଁଥିରେ କି ଗୋଟେ 5 ବର୍ଷର ଛୁଆ ଅଛି ତା ମା କୋଳରେ ଏବଂ ତାର ସ୍ୱାମୀ ନାହିଁ। ତାକୁ ଯେତେବେଳେ ନ୍ୟୁଜ୍ ବାଲା ପଚାରିଲେ, ସେ କହିଲା, ମୋ ବାପା ଏ କାମ କରିଛି, ମୁଁ ଆଉ କହିବି କାହାକୁ? ଆଉ ଛୁଆ ବି ତା ପାଖରେ ଅଛି। ଜୟ ଜଗନ୍ନାଥ, ନମସ୍କାର ରହିଲି। ଆପଣଙ୍କୁ କେମିତି ଭଲ ଲାଗିଲା ଏ ଭିଡ଼ିଓ? ଆଉ ସେଇ ପରା ଖାନକୁ ଜବାବ ଦିଅନ୍ତୁ ଆପଣ। ତାକୁ ଏମିତି ଏ ଭିଡ଼ିଓକୁ ସେୟାର କରନ୍ତୁ, ତାଙ୍କ ପାଖରେ ପହଞ୍ଚୁ। ମୁଁ ଓଡ଼ିଶାର ଲୋକମାନଙ୍କୁ ଏତିକି କହିବି, ଆପଣ ସନାତନ ମୁସଲିମ ଧର୍ମ ପ୍ରତି ଯେଉଁଭଳି ବିଚାରଧାରା ରଖୁଛନ୍ତି, ଆପଣ ହିନ୍ଦୁ ଧର୍ମ ମୁସଲିମ ଧର୍ମ ଭିତରେ ପ୍ରଥମେ ତଫାତ୍ ଦେଖନ୍ତୁ, ତାପରେ କୁହନ୍ତୁ। ଜୟ ଜଗନ୍ନାଥ, ରହିଲି, ନମସ୍କାର।